ତାମିଲ ଷ୍ଟାର ଅଜିତ କୁମାରଙ୍କ ମା ମୋହିନୀ ମଣିଙ୍କ ଦେହାନ୍ତ ହୋଇଥିଲା। ମାଙ୍କ ଦେହାନ୍ତ ପରେ ଦୁବାଇରୁ ଚେନ୍ନାଇ ଫେରିଥିଲେ ଅଜିତ କୁମାର। ଏହି ଦୁଃଖଦ ଖବର ଫିଲ୍ମ ଇଣ୍ଡଷ୍ଟ୍ରିକୁ ପ୍ରସାରିତ ହେବା ମାତ୍ରେ ସୋସିଆଲ ମିଡିଆ ପେଜ୍ରେ ସମସ୍ତେ ପୋଷ୍ଟ ସେୟାର କରି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। କମଲ ହାସନଙ୍କ ଠାରୁ ଆରମ୍ଭ କରି ସୁପରଷ୍ଟାର ବିଜୟଙ୍କ ପର୍ଯ୍ୟନ୍ତ ସମସ୍ତେ ସୋସିଆଲ ମିଡିଆ ପେଜ୍ରେ ମାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଫିଲ୍ମ ଇଣ୍ଡଷ୍ଟ୍ରି ସମେତ ରାଜନୀତି କ୍ଷେତ୍ରର କିଛି ଲୋକ ତାଙ୍କ ଘରେ ପହଞ୍ଚି ଶୋକ ସମବେଦନା ଜଣାଇଥିଲେ। ଅଜିତଙ୍କ ଘରେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଅର୍ଥାତ୍ ଥାଲପତି ବିଜୟ ଏବଂ ତ୍ରିଶା କ୍ରିଷ୍ଣନ ପହଞ୍ଚି ଶ୍ରଦ୍ଧାଞ୍ଜଳି ଜଣାଉଥିବା ଦେଖିବାକୁ ମିଳିଥିଲା। ଅଭିନେତାରୁ ରାଜନେତା ହୋଇଥିବା ସି ଜୋସେଫ ବିଜୟ ମଧ୍ୟ ଶନିବାର ରାତିରେ ଅଜିତ କୁମାରଙ୍କ ଘରେ ପହଞ୍ଚି ତାଙ୍କ ମାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ, ଯାହାର ଭିଡ଼ିଓ ସବୁ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏହି ଭାଇରାଲ ଭିଡ଼ିଓରେ ମୁଖ୍ୟମନ୍ତ୍ରୀ ବିଜୟ ଅଜିତ କୁମାରଙ୍କ ଘରେ ପହଞ୍ଚି ତାଙ୍କୁ ଆଲିଙ୍ଗନ କରି ମା ମୋହିନୀମଣିଙ୍କ ଦେହାନ୍ତରେ ଶୋକ ପ୍ରକାଶ କରୁଥିବାର ଦେଖିବାକୁ ମିଳିଛି। ବିଜୟଙ୍କ ସହିତ ଅଭିନେତ୍ରୀ ତ୍ରିଶା କ୍ରିଷ୍ଣନ ମଧ୍ୟ ଭିଡ଼ିଓରେ ନଜର ଆସିଛନ୍ତି। ଏଥିସହିତ ଭାଇରାଲ ହେଉଥିବା ଭିଡ଼ିଓରେ ବିଜୟଙ୍କୁ କଡ଼ା ସୁରକ୍ଷା ସହିତ କାଫଲ ଗାଡ଼ିରେ ନେଇ ଅଜିତଙ୍କ ଘରେ ପହଞ୍ଚାଯାଇଥିବା ଦେଖିବାକୁ ମିଳିଛି। କଡ଼ା ସୁରକ୍ଷା ମଧ୍ୟରେ ତାଙ୍କୁ ସମସ୍ତେ ଭେଟିଛନ୍ତି, କିନ୍ତୁ ଅଭିନେତାଙ୍କ ପାଦ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ସମସ୍ତେ ଜୋତା ପିନ୍ଧିଥିଲେ, ହେଲେ ବିଜୟ ଖାଲି ପାଦରେ ଅଜିତଙ୍କ ଘରେ ପହଞ୍ଚିଥିଲେ।